ॐ गण गणपताय नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया। ॐ गण गणपताय नमो नमः। श्रीसिद्धिविनायक नमो नमः। अष्टविनायक नमो नमः। ମଙ୍ଗଳମୂର୍ତ୍ତି ମୋରିଆ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଷ ଚତୁର୍ଥୀ। ଗଣେଷ ଚତୁର୍ଥୀ ଦିନ କାହିଁକି ଚନ୍ଦ୍ରମାଙ୍କର ଦର୍ଶନ କରାଯାଏ ନାହିଁ? ଚନ୍ଦ୍ରମାକୁ ଦେଖିବା କାହିଁକି ମନା ଥାଏ? ଆମର ଧନର ରାଜା ହେଉଛନ୍ତି କୁବେର, ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ତାଙ୍କର ଧନ ବହୁତ ପରିମାଣରେ ଅଛି, ଏଇଟା ବି ଆମେ ସମସ୍ତେ ଜାଣିଛୁ। ସେଥିଲାଗି ତାଙ୍କୁ ଧନର ଦେବତା କୁହାଯାଏ। ଦିନେ କ'ଣ ହେଲା, କୁବେରଙ୍କ ତାଙ୍କର ସମ୍ପତ୍ତି ଆଉ ଧନକୁ ଦେଖିକି ବହୁତ ଗର୍ବିତ ହେଲା କି ମୋ ପାଖରେ ବହୁତ ଧନ ଅଛି, ବହୁତ ସମ୍ପତ୍ତି ଅଛି। ତ ସେଇ ଧନ ଆଉ ସମ୍ପତ୍ତିକୁ ସବୁ ଦେବତାମାନଙ୍କୁ ଜଣେଇବା ପାଇଁ ସେ କ'ଣ କଲେ? ଭୋଜନର ଆୟୋଜନ କଲେ। ସବୁଦିନ ମୁଁ ଦେବତାମାନଙ୍କୁ ନିମନ୍ତ୍ରଣ କରିବି ଭୋଜନରେ, ଆଉ ମୋ ଧନ, ମୋ ସମ୍ପତ୍ତି ଯାହା ଅଛି ମୁଁ ସମସ୍ତଙ୍କୁ ଜଣେଇବି। ତ ସେଥିଲାଗି ଦିନେ ସେଇ ଆୟୋଜନରେ ବାହାରିଗଲେ କୁବେର କୈଳାସ ପର୍ବତ, ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ଭଗବାନ ଶଙ୍କର ଆଉ ମା ପାର୍ବତୀ ତାର ମନ କଥା ଜାଣିପାରିଲେ। ସେଥିଲାଗି ସେ କହିଲେ, ଆମେ ତ ଯାଇପାରିବୁନୁ, କିନ୍ତୁ ତମ ସାଙ୍ଗରେ ଆମର ପୁତ୍ର ଗଣେଶକୁ ଆମେ ପଠେଇ ଦେଉଛୁ। କୁବେର ରାଜା କହିଲେ, ଠିକ୍ ଅଛି। ତ ଗଣେଶ ମହାରାଜକୁ ଧରିକିନା କୁବେର ଗଲେ ତାଙ୍କ ଘରକୁ। ଯାହା ଯାହା ଭୋଜନର ଆୟୋଜନ ହେଇଥିଲା, ଗଣେଶଙ୍କ ପାଖରେ ସବୁ ପରସା ଦିଆଗଲା। ସବୁ ପରସି ଦେଇଗଲେ। ଯେତେବେଳେ ସବୁ ପରସା ହେଲା ଆଉ ଗଣେଶ ମହାରାଜଙ୍କୁ କୁହାଗଲା ଅନ୍ନ ଗ୍ରହଣ କରିବା ପାଇଁ, ସେ ଅନ୍ନ ଗ୍ରହଣ କରୁ କରୁ ତାଙ୍କର ସବୁ ତିକ ଅନ୍ନ ଯାହା ସେ ବନେଇଥିଲେ ଖାଇବା ପାଇଁ, ସବୁ ସେ ଖାଇଗଲେ। ତଥାପି ଗଣେଶକୁ ଭୋକ ହେଲା। ସେ କହିଲେ, ମୋତେ ତ ଆହୁରି ଭୋକ ଲାଗୁଛି, ତମେ ଯଦି ନିମନ୍ତ୍ରଣ କରିଛ ତାହେଲେ ମୋ ଭୋକକୁ ବି ଶାନ୍ତ କର। ସେତେବେଳେ କୁବେରଙ୍କ ପାଖରେ ଆଉ କିଛି ନଥିଲା ଦେବା ଲାଗି। ତାହା ତାଙ୍କ ପାଖରେ ଫଳ ଗୁଡ଼ାକ ଥିଲା, ତ ସେଇ ଫଳ ଗୁଡ଼ାକ ଆଣିକି ଗଣେଶକୁ ଦେଲେ। ତଥାପି ଗଣେଶ ଖାଇକି ତାଙ୍କୁ ଆହୁରି ଭୋକ ଲାଗିଲା। ତାପରେ କୁବେର ଭାବିଲେ କି ଏଇ ଯେଉଁ ଧନ ଉପରେ ମୁଁ ଏତେ ଗର୍ବ କରୁଥିଲି, ମୁଁ ସାମାନ୍ୟ ଗଣେଶଙ୍କର ଭୋକ ମିଟେଇ ପାରିଲିନି। ତାପରେ ଧୀରେ ଧୀରେ ତାଙ୍କର ଗର୍ବ ଭାଙ୍ଗିଲା। ଗଣେଶଙ୍କ ପାଖରେ କ୍ଷମା ମାଗିଲେ କି ପ୍ରଭୁ, ମୋର ଦୋଷ କ୍ଷମା କର, ମୋ ମନ ଭିତରେ ଯେଉଁ ଗର୍ବ ଥିଲା ସିଏ ଆଜି ଭାଙ୍ଗି ଯାଇଛି। ଗଣେଶ ମହାରାଜ ତାଙ୍କୁ କ୍ଷମା କରିକି ସେଇଠୁ ବାହାରି ଗଲେ ତାଙ୍କର ମୂଷକ ରାଜ ସାଙ୍ଗରେ। ତ ଗଣେଶ ତ ବହୁତ ଖାଇ ଦେଇଛନ୍ତି, ତ ତାଙ୍କର ଯେତିକି ଓଜନ ଡବଲ ହେଇଯାଇଛି। ତ ମୂଷା ତାଙ୍କର ଯେଉଁ ବାହନ ଥିଲା, ତାଙ୍କ ଉପରେ ବସିକି ସେ କୈଳାସକୁ ଯାଉଥିଲେ। କିନ୍ତୁ ମୂଷା ତାଙ୍କର ଓଜନ ସମ୍ଭାଳି ପାରୁନଥିଲେ, ସେ ବହୁତ ହି ଧୀରେ ଧୀରେ ଯାଉଥିଲେ। ତ ବାଟରେ ଯାଉ ଯାଉ ସେ କ'ଣ ହେଲେ, ମୂଷା ଗଡ଼ି ପଡ଼ିଲେ, ଗଣେଶ ବି ତଳେ ପଡ଼ିଗଲେ। ତ ସେତେବେଳେ ସେ ଆଖପାଖ ଦେଖିଲେ, କାଳେ ଆଖପାଖରେ କି ନାହାନ୍ତି ତ ମୋ ଉପରେ ହସିବା ଲାଗି। ସେତେବେଳେ ଦେଖିଲେ ଆଖପାଖରେ କେହି ତ ନଥିଲେ, କିନ୍ତୁ ଜଣେ ହସୁଥିବାର ସେ ଶୁଣିଲେ। ତାପରେ ଗଣେଶ ସବୁଆଡ଼େ ଦେଖିଲେ କି କିଏ ସେ ହସୁଛି ମୋ ଉପରେ। ତ ଯେତେବେଳେ ଦେଖିଲେ, ତାଙ୍କର ନଜର ପଡ଼ିଲା ଚନ୍ଦ୍ରମାଙ୍କ ଉପରେ। ଚନ୍ଦ୍ରମା ତାଙ୍କୁ ଦେଖିକି ହସୁଛନ୍ତି ଆଉ ତଳେ ପଡ଼ିଯାଇକି ସେ ଯେଉଁ ତାଙ୍କର ବସ୍ତ୍ର ମଇଳା ହେଇଯାଇଛି, ସେ ସେଇଆକୁ ଦେଖିକି ହସୁଛନ୍ତି। ଗଣେଶ ଦେଖିକି ବହୁତ ରାଗିଗଲେ ଆଉ ଚନ୍ଦ୍ରମାଙ୍କୁ ଅଭିଶାପ ଦେଲେ, ଏଇଟା କି ତମର ଏଇ ସୁନ୍ଦର ରୂପରେ ଯେଉଁ ଗର୍ବ କରୁଛ, ସେ ତା ଦେହରେ ଦାଗ ଲାଗିଯାଉ, ସେ କଳଙ୍କିତ ହେଇଯାଉ। ତ ଚନ୍ଦ୍ରମା ଡରିଗଲେ ଆଉ ଗଣେଶକୁ କ୍ଷମା ମାଗିଲେ। ଗଣେଶ ବହୁତ କ୍ଷମା ମାଗିଲା ପରେ ଗଣେଶ ତାଙ୍କୁ କ୍ଷମା କରିଦେଲେ ଆଉ ତା ବଦଳରେ କହିଲେ, ପ୍ରଭୁ ଗଣେଶ ଦେଇଥିବା ଯେଉଁ ଅଭିଶାପ, ସେଇଟା ତାଙ୍କର କାମ ଦେବ କେବଳ ଅମାବାସ୍ୟାରେ। ଅମାବାସ୍ୟାରେ ଆମେମାନେ ତାଙ୍କୁ କେହି ବି ଦେଖିପାରିବାନି। ଗଣେଶ ଚତୁର୍ଥୀରେ ଚନ୍ଦ୍ରମାଙ୍କର ବି ପୂଜା ହେବ, କିନ୍ତୁ ପୂର୍ଣ୍ଣିମାରେ, ଚନ୍ଦ୍ର ପୂର୍ଣ୍ଣିମାରେ ତାଙ୍କର ସ୍ୱରୂପକୁ ସେ ପଳେଇ ଆସିବେ। କିନ୍ତୁ ପୂର୍ଣ୍ଣମୀରୁ ପୁଣି ଅମାବାସ୍ୟା ତକ ତାଙ୍କର ରୂପ ଧୀରେ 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 କଳା ହେଇ ହେଇଯିବ। ଏତିକି ସେ ଗଣେଶ ମହାରାଜ ତାଙ୍କୁ ଚନ୍ଦ୍ରମାଙ୍କୁ ଅଭିଶାପ ଦେଇଥିଲେ। ସେଥିଲାଗି ଗଣେଷ ଚତୁର୍ଥୀ ଦିନ ଯିଏ ବି ଚନ୍ଦ୍ରମାଙ୍କର ଦର୍ଶନ କରୁଛନ୍ତି, ତାଙ୍କର ଅଭିଶାପ, ତାଙ୍କୁ ଦୋଷ ଲାଗିବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କର ଦର୍ଶନ କରାଯାଏ ନାହିଁ। ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝିଯାଇଥିବେ। ଆଉ ଗଣେଶ ଚତୁର୍ଥୀ ଦିନ ଭୁଲରେ ବି ଚନ୍ଦ୍ରମାଙ୍କ ଦର୍ଶନ କରିବେନି। ରହୁଛି, ନମସ୍କାର। ଗଣପତି ବାପ୍ପା ମୋରିଆ।